ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା 2021 ଉଦ୍ଘାଟିତ ହୋଇଛି। ଭୁବନେଶ୍ୱର ଜନତା ମଇଦାନରେ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କୁ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବରେ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଏଥିସହ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଉଥିବା କାରିଗରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଇଣ୍ଡିଆର
ଚଳିତ ବର୍ଷ 15 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ମେଳାରେ ମୋଟ 250ଟି ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସାମଗ୍ରୀର ଷ୍ଟଲ୍ ଖୋଲାଯାଇଛି।
ହୋଇଛନ୍ତି। I would like to
ଏଥିରେ ଆମ ରାଜ୍ୟର 170 ଏବଂ ବାହାର ରାଜ୍ୟର ପ୍ରାୟ 80 ଜଣ ହସ୍ତଶିଳ୍ପୀ ଏବଂ ବୁଣାକାରମାନେ ଯୋଗ ଦେଇଛନ୍ତି।
A wonderful opportunity to show your designs and innovations to the ଏ ଅବସରରେ ପୁରସ୍କାର ପାଉଥିବା ସବୁ କାରିଗରଙ୍କୁ ମୋର ଅଭିନନ୍ଦନ ଜଣାଉଛି ଏବଂ ମେଳାର ସଫଳତା କାମନା କରୁଛି।
Covid ସ୍ଥିତିକୁ ଦୃଷ୍ଟିରେ ରଖି ମେଳାରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ସ୍ଥାନିତ କରାଯାଏ ନାହିଁ। ମେଳାକୁ ପ୍ରବେଶ କରୁଥିବା ସମସ୍ତ ଦର୍ଶକଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ସହ ବିଭିନ୍ନ ସ୍ଥାନରେ ହ୍ୟାଣ୍ଡ ସାନିଟାଇଜର ରଖାଯାଇଛି।
ବନ୍ଦେ ଉତ୍କଳ ଜନନୀ।
ଆଜିଠୁ ମେଳା ଆରମ୍ଭ ହୋଇଥିବା ବେଳେ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଚାଲିବ।
ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଧୁଗଣ, ଜୟ ଜଗନ୍ନାଥ।
ମଞ୍ଚରେ ମୋ ସହିତ ଅଛନ୍ତି ବିଭାଗୀୟ।
ଭିନ୍ନକ୍ଷମ ସଶକ୍ତିକରଣ ଓଡ଼ିଶା ଶ୍ରୀଯୁକ୍ତ।